ଏଇ, ଆଜି ହଉଛି ସାବିତ୍ରୀ ବ୍ରତ, ମତେ ଆଶୀର୍ବାଦ ଦିଅ।
ହଁ, ଏଇଟା ତ ମନ୍ଦିର ଘଣ୍ଟ, ତାକୁ ବଜଉଛୁ ବା।
ଶୁଣ, ଆଜି ତମେ କିଛି କାମ କରିବନି, ହେଲା? ତମେ ଚାଲ, ତମର କଣ କାମ ଅଛି ଫାଷ୍ଟ, ମୁଁ ତମର ସବୁ କରିବି। ଆଗେ ତମେ କଣ କରିବ କହିଲ?
ଆଲୋ, ସକାଳୁ ଉଠିଲି, ଝାଡା ଲାଗିଲାଣି, ଝାଡା ଯିବି।
ଆଚ୍ଛା ଠିକ ଅଛି, ମୁଁ ଆଜି ତମକୁ ପାଞ୍ଚେଇ ଦେବି। କହିଲି ବା ପାଞ୍ଚେଇ ଦେବି। ଆସୁ ଆସୁ।
ଏ କହିଲୁ ଷଣ୍ଢ, ଏ ଯୋଉ ବର୍ଣ୍ଣବୋଧ ବହି ଉପରେ ଯୋଉ ବିଲେଇଟା କଣ ପାଇଁ ବଇଛି?
ବାପା, ବର୍ଣ୍ଣବୋଧ ବହି ଭିତରେ ବି ମୂଷା ଚିତ୍ର ଅଛି। ବିଲେଇ ମଲାଟ ଉପରେ ଏଇଥିପାଇଁ ବସିଛି, ମୂଷା ଯେତେବେଳେ ବହି ଭିତରୁ ବାହାରିବ ଖାପୁକିନା ଧରିବ ଆଉ।
ଆରେ ଆରେ, ବିଜୁଳି ନାହିଁ ନା ଗଡ଼ଗଡ଼ି ନାହିଁ, ଅବେଳାଟାରେ ବର୍ଷା କୋଉଠୁ ପଡୁଛି?
ବର୍ଷା କାଇଁ ନାହିଁ ତ।
କଣ ନାହିଁ? ମୁଁ ପୁରା ଏଇଠି ଗୋଡ଼ ଠୁ ମୁଣ୍ଡ ଯାଏ ଓଦା ହେଇ ସାରିଲେ, ନାଇଁ କଣ?
ଆରେ, ତମେ ସେ ବର୍ଷା ପାଣି ଟିକେ ଚାଖିଲ, ଲୁଣିଆ ଲାଗୁଛି କି?
ଆରେ ହଁ ତ।
ତାହେଲେ ସେ ବର୍ଷା ପାଣି ନୁହଁ, ଆମ ସାନଟୋକା ଛାତ ଉପରୁ ଶୁଶୁ କରି ଯାଇଥିଲା, ସେଇ ପାଣି ହେଇଥିବ।
हगने के बहाने खेत में मिलने आया करती थी, मोहब्बत के दुश्मनों ने घर में शौचालय बनवा दिया।
ହଇରେ ଖନା, ହଇରେ ରେ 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 ରା, ହଇରେ କାହା ବିରୁଦ୍ଧରେ ତୁ ଠିଆ ହେଇଛୁ ଜାଣିଛୁ ଟି? ହଇରେ କାହିଁ ରାଣୀ, କାହିଁ ଚଦର, କାହିଁ ଛେଳି ମୁତ ସାଙ୍ଗେ ନଙ୍ଗୁଳେ ଛେଳି ମୁତ ସାଙ୍ଗେ ପଇଡ଼ ପାଣି। ହଇରେ କାହା ବିରୁଦ୍ଧରେ ତୁ ଠିଆ ହେଇଛୁ ଜାଣିଛୁ ଟି? ଶଳା ତୋ ମା କହୁନି, ଯଦି ଏକାଠି ଏଥରକ ନ ହେଇଯିବ ତାହେଲେ କହିବୁ।
भाभी के कमरे से देवर निकल रहा है, जीजा के कमरे से साली निकल रही है और साली के कमरे से पड़ोसी निकल रहा है और पड़ोसी के कमरे से ननद निकल रही है कांड करके। और उस सीरियल का नाम क्या है पता है? पवित्र रिश्ता। झूठ की भी हद होती है।
ଆଉ ସେ ସରକାରୀ ଛୁଆ ଗଧ ଛୁଆ ପାଇଯାଉଛନ୍ତି 300+ ନମ୍ବର ଅଣ୍ଡା ଛତୁଆ ଖାଇକି।
କିସ ହେଲା? ସରକାରୀ ଛୁଆ ଗଧ, ତୁ ଉଧ। ତୋ ବାପା କୋଉ ସ୍କୁଲରେ ପଢିଥିଲା ବେ? ସେତେବେଳେ ଗୋଟେ ଫାରସ ଚଲେଇଛି ଯେ ଆତ୍ମାହୁତି ଦେବି, ଆତ୍ମାହୁତି ଦେବି, ଆତ୍ମାହୁତି ଦେବି, ଆତ୍ମା ତୃପ୍ତି।
ତୋର ହରିଣୀ ଆଖି ମତେ କହୁଛି ଡାକି, ତୋର ହରିଣୀ ଆଖି ମତେ କହୁଛି ଡାକି, ଆମ ସାହିର ନାଲି ଓଢ଼ଣୀ।
କୋଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦଶମ ଶ୍ରେଣୀ ଯାଏ ଅଣ୍ଡା ଛତୁଆ ଦିଆଯାଏ? ହଁ ବେ ବୁକୁଲି, ମୁଁ ଭଲ ମାର୍କ ରଖିଛି ବୋଲି ଜଳୁଛୁ?
ମୁଁ ଆତ୍ମାହୁତି ଦେବି, ଆତ୍ମାହୁତି ଦେବି।
ତୁ କଣ ଗଜପତି? ତୋତେ ଆମେ ମଦ ଢାଳି ଦବୁ, ମଦ ତୋତେ ପିଆଇ ଦବୁ, ତାପରେ କହିବୁ ମତେ ନେଇ ଘରେ ଆଣିକି ଶୁଆଇ ଦିଅ, ତାପରେ କହିବୁ ମତେ ବିଞ୍ଚି ଦିଅ, ମତେ ଟିକେ ଲୁଙ୍ଗି ଟେକିକି ଟିକେ ପବନ ସୁଲୁ ସୁଲୁ କରିଦିଅ।
ଆକ୍ଚୁଆଲି ଆପଣ ମୋତେ ଭୁଲ ବୁଝିଲେ। ମୁଁ ନୂଆ ବାହା ହେଇଛି ତ, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ। ଆକ୍ଚୁଆଲି ସେ ରାଣ ନିୟମ ପକେଇ କହିଛି ଯେ ମଦ ଛୁଇଁବନି ବୋଲି। ସେଥିପାଇଁ ଆପଣ ଯଦି ଟିକେ ମୋତେ ପେଇ ଦେଇଥାନ୍ତେ, ତା ରାଣଟା ରହିଯାଇଥାନ୍ତା।
ଓ, ତୋର ତାହେଲେ ଲେଡିଜ ପ୍ରୋବ୍ଲେମ ନା? ତୁ କହିଥାନ୍ତୁ। ଆରେ ମଦ କିଣା।
ହଁ ମାମି, ହଁ, ନାଇଁ, ତୁ ଫାଦରକୁ କହିଦେ ମୁଇଁ ଆଉ ଘରକୁ ଯିବିନି। I don't like this father. ମୁଁ ଗୋଟେ ୱାଣ୍ଡରଫୁଲ ବେଟା, ମତେ ତମେ ବାଟ ଦାଣ୍ଡରେ ତଡ଼ି ତଡ଼ି ପିଟିବ। ମୁଁ କଣଟେ ଭୁଲ କଲି? ସେ ତ ଯାହା କହିଥିଲେ ମୁଁ ତାଙ୍କ କଥା ମାନିକିରି କହିଲି। ବେଶୀ ଗୋଟେ don't like this. ହଁ।
ଏଟା କେମିତି କାନ୍ଦୁଛୁ?
କାଲି ଜାଣିଛୁ ମେଟ୍ରିକ ରେଜଲ୍ଟ ବାହାରିଲା?
ହଁ, ବାହାରିଲା।
ବାହାରିଲା। ମୋ ବାପା ମତେ କହିଥିଲେ, ଯଦି ତୁଇ ମେଟ୍ରିକ ପରୀକ୍ଷାରେ ଫେଲ ହବୁ, ଶଳା ମତେ ବାପା ଡାକିବୁନି। ତ ଆଉ କଣ, ମୁଇଁ ମେଟ୍ରିକ ପରୀକ୍ଷାରେ ଫେଲ ହେଇଗଲି। ମୋ ବାପା ଗାଁ ଛକରେ ବଇଥିଲେ, ମୁଇଁ ସମସ୍ତଙ୍କ ଆଗରେ ଡାକିଦେଲି, ହଇଓ ଦଦା। ମୁଇଁ କଣଟେ ଭୁଲ କଲି ତୁଇ କହ? ଆବେ ତୁ ତ ନିଜେ କହିଥିଲ ବାପା ଡାକିବୁନି, ଆଉ ତୁ ଦଦା ନହେଲେ ମଉସା ଯାହା ଗୋଟେ ଡାକିବି ନା ନାଇଁ?
ରୁହ ରୁହ ରୁହ, ଆଜି ଆମ ସାଙ୍ଗ ରାକେଶର ବାହାଘର, ଗୋଟେ ଆମେ ବରଯାତ୍ରୀରେ ଆଇଛୁ, ଗୋଟେ ଗଣ୍ଡଗୋଳ ନ କଲେ ଭଲ ଲାଗିବ?
ଗଣ୍ଡଗୋଳ ହବ ନା, ଏଇଠି କରିଦବା।
କହିଲେ ଏଇଠି ଗଣ୍ଡଗୋଳ କରିଦବା। ଆଉ ଯାଉନ ଝିଅ ଏଠି ଗଣ୍ଡଗୋଳ କରିବ। ଆଉ କୋଉ ଘର ଅଛି ବେ? ଆଉ ବରାତିରେ ଆସିକି ଦୁନିଆ ରଙ୍ଗ ଦେଖୁଛନ୍ତି ଶଳା, ଆଉ ବାଜିବ ଅନେଇଲ ପୁରା ଗଣ୍ଡଗୋଳ ଛାଡ଼ିଯିବ। ଚାଲ ଏଠୁ।
ଆପଣ ଏଠି ବସନ୍ତୁ, ଆପଣ ଯାଇକି ଲାଇନରେ ୱେଟ୍ କରନ୍ତୁ।
ନା ନା, ସିଏ ମୋ ସହିତ ଆସିଛି। ଆଉ ଭ୍ୟାକ୍ସିନ୍ ନେମି, ଫଟୋ ଉଠେଇବିନି ନା, ଆଉ ସେଇଥିପାଇଁ ତାକୁ ଆଣିଛି। ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବି ନା।
ବସ।
ହଁ, ଟିକେ ଟିକେ ଆପଣ ସେଇଟା ଏଇଠି ଟିକେ ଫୁଡ଼ିବେନି, ଫୁଡ଼ିବେନି। ସିଏ ଫଟୋ ଉଠେଇ ସାରିଲେ ଫୁଡ଼ିଦେବେ। ହଁ, ନେ ନେ, ଫଟୋ ନେ, ଫଟୋ। ହଁ, ଏଇଠି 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 ଏଇଠି।
ମ୍ୟାଡାମଙ୍କର ଗୋଟେ ଫଟୋ ନେଇ ନିଅନ୍ତୁ, ମ୍ୟାଡାମ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଖିର ନିଶା ଓଠରୁ ଝରା ଓଠ ତ ମହୁଆ।
ତୁ ମୋର ନେ, ମୋର ନେ। ହଁ ମ୍ୟାଡାମ, ଟିକେ ମୁଁ ଟିକେ ଦେଖିଦିଏ ଫଟୋଟା କେତେ ଉଠିଛି, ତାପରେ ଫୁଡ଼ିଦେବେ।